ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ପ୍ରାଣୀମାନଙ୍କର ବିଶେଷ ଗୁଣ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଉ କେତେକ ଉଦ୍ଭିଦ ମାନଙ୍କର ବିଶେଷ ଗୁଣ ବିଷୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଲା ଉଦ୍ଭିଦ ମାନଙ୍କର ବିଶେଷ ଗୁଣ। ଆଚ୍ଛା ପିଲାମାନେ, ମୋ ହାତରେ ତୁମମାନେ କଣ ଦେଖୁଛ? ଗୋଟିଏ ହାତରେ କଇଁଫୁଲ ଗଛ ଆଉ ଗୋଟିଏ ହାତରେ ମନ୍ଦାର। ଆଚ୍ଛା ପିଲାମାନେ, କଇଁଫୁଲ ଗଛ ଆଉ ମନ୍ଦାର ଭିତରେ କଣ ପାର୍ଥକ୍ୟ ଅଛି, ଆସ ଆଜି ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ କଇଁଫୁଲ ଗଛ ବିଷୟରେ ଆଲୋଚନା କରିବା। ଦେଖ, କଇଁଫୁଲର ନାଡ଼ ଗୁଡ଼ିକ ବହୁତ ଲମ୍ବା ଅଛି ଆଉ ଆର ପତ୍ରଟିକୁ ଦେଖ, ଖରାରେ ଶୁଖି ଯାଇଛି, କିନ୍ତୁ ଆମେ ଦେଖିଛନ୍ତି ପାଣିରେ ଭାସମାନ ଅବସ୍ଥାରେ ଥାଉଛି। ଆର ପତ୍ରର ଉପରି ଭାଗଟା ଚିକଣ। ଆର ପତ୍ରର ଉପରି ଭାଗରେ ଗୋଟେ ମହମ ଭଳି ଗୋଟେ ଆବରଣ ଥାଉଛି, ଯାହା ଫଳରେ ପତ୍ରରେ ଉପରି ଭାଗରେ ପାଣି ଲାଗେ ନାହିଁ। ଆଉ ଆ ଡେମ୍ଫଟିକୁ ଦେଖିବା, ଭାଙ୍ଗିବା ଆମେ। ଦେଖ ପିଲାମାନେ, ଆର ଡେମ୍ଫରେ ଫମ୍ପା ଅଛି, ଯାହା ଫଳରେ ଏଇ ଭିତରେ ଆର ବାୟୁ ଥାଉଛି ଏବଂ ଏଇ ନାଡ଼ଟିକୁ ପାଣି ଉପରେ ବା ପାଣି ଭିତରେ ଭାସିବାରେ ସାହାଯ୍ୟ କରିଥାଏ। ଆଉ ଆର ଚେର ଦେଖ ପିଲାମାନେ, ଅନ୍ୟ ଉଦ୍ଭିଦର ଚେର ଭଳି ବିକଶିତ ନୁହେଁ। ହଁ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ପଦ୍ମ ପତ୍ରର ବା କଇଁ ଫୁଲ ପତ୍ରର ଉପରି ଭାଗରେ ପତ୍ର ଛିଦ୍ର ବା ସ୍ତୋମ ରହିଥାଏ, ଫଳରେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିପାରେ। ପିଲାମାନେ, ବର୍ତ୍ତମାନ ଆମେ ମନ୍ଦାର ଗଛ ବିଷୟରେ ଆଲୋଚନା କରିବା। ଦେଖ, ଆର ପ୍ରଥମେ ଡାଳଟିକୁ ଭାଙ୍ଗିବା। ଦେଖିଲ ପିଲାମାନେ, କଣ ଦେଖୁଛ? ଆ ଭିତରେ ଫମ୍ପା ଦେଖୁଛ କି? ନାଇଁ, ଆର ଡାଳ ନିଦା। ଆର ଦେଖ ପତ୍ର ଦେଖ, ଆର ପତ୍ର ମସୃଣ। ଆଉ ଆର ଚେର ଗୁଡିକ ବହୁତ ବିକଶିତ ଭାବେ ଥାଏ, ମାଟି ତଳେ ଆମର ଜାବୁଡିକିରି ବିକଶିତ ଭାବେ ଥାଏ। ହେଲେ ପିଲାମାନେ, କଇଁ ଫୁଲ ଆଉ ପଦ୍ମ ଫୁଲ ବିଷୟରେ ଜାଣିଲେ ଏବଂ ମନ୍ଦାର ଗଛ ବିଷୟରେ ଜାଣିଲେ। ହେଲେ ଆମେ କଣ କଣ ପାର୍ଥକ୍ୟ ପାଇଲେ, ଚାଲ ଦେଖିବା। ଦେଖ ପିଲାମାନେ, କଇଁ ଜଳ ଭାଗରେ ରହିଥାଏ ବା ଜଳରେ ଭାସମାନ ଅବସ୍ଥାରେ ରହିଥାଏ, ମନ୍ଦାର ସ୍ଥଳ ଭାଗରେ ରହିଥାଏ। ଏହାର ଚେର ଗୁଡ଼ିକ ବିକଶିତ ନୁହେଁ, ଏହାର ଚେର ଗୁଡ଼ିକ ବିକଶିତ। କଇଁର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା, କିନ୍ତୁ ମନ୍ଦାର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା ଓ ନିଦା। କଇଁର ପତ୍ରର ଉପରିଭାଗ ମହମ ଭଳି ତେଲିଆ ଓ ଚିକଣ ଅଟେ, କିନ୍ତୁ ମନ୍ଦାର ପତ୍ରର ଉପରିଭାଗ ମସୃଣ ଅଟେ। ଏହାର ପତ୍ର ଗୁଡ଼ିକ ଉପରି ଭାଗରେ ପତ୍ର ଛିଦ୍ର ବା ସ୍ତୋମ ରହିଥାଏ, ଯାହା ଫଳରେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିପାରେ। କିନ୍ତୁ ମନ୍ଦାରର ସ୍ତୋମ ବା ପତ୍ର ଛିଦ୍ର ଗୁଡ଼ିକ ପତ୍ରର ନିମ୍ନ ଭାଗରେ ରହିଥାଏ। ଆଚ୍ଛା ପିଲାମାନେ, ଆମେ କଇଁ ଓ ମନ୍ଦାର ଭିତରେ ପାର୍ଥକ୍ୟ ଜାଣିଲେ। ହେଲେ ପିଲାମାନେ, ଟିକେ ଚିନ୍ତା କର, କଇଁ ବା ପଦ୍ମ ସ୍ଥଳ ଭାଗରେ ରହିପାରିବେ କି ନା? କାହିଁକି ନା କଇଁ ବା ପଦ୍ମର ବିଶେଷ ଗୁଣ ଗୁଡ଼ିକ ଜଳ ଭାଗରେ ରହିବା ପାଇଁ ଉପଯୋଗୀ ଅଟେ। ପିଲାମାନେ, ବର୍ତ୍ତମାନ ଆମେ କିଛି କଣ୍ଟା ଜାତୀୟ ଉଦ୍ଭିଦ ମାନଙ୍କର ବିଶେଷ ଗୁଣ ବିଷୟରେ ଆଲୋଚନା କରିବା। ଚାଲ କିଛି କଣ୍ଟା ଜାତୀୟ ଉଦ୍ଭିଦ ମାନଙ୍କର ଚିତ୍ରକୁ ଦେଖିନେବା। ଦେଖ, ଏଇଠି ତିନୋଟି ଚିତ୍ର ଅଛି। ଗୋଟିଏ ହେଲା ଗୋଲାପ, ଆଉ ଉପର ଦୁଇଟି ଚିତ୍ର ହେଲା କଣ୍ଟା ଜାତୀୟ ମରୁଜ ଉଦ୍ଭିଦ। ପିଲାମାନେ, ମରୁଭୂମିରେ ଆଉ କଣ କଣ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି? ନାଗଫେଣୀ, ସତଫେଣୀ, ସିଜୁ, ଛାଉଁ, ଘିକୁଆଁରୀ ଇତ୍ୟାଦି ସବୁ ମରୁଭୂମିରେ ଦେଖାଯାଆନ୍ତି। ହେଲେ ପିଲାମାନେ, କଣ୍ଟା ଜାତୀୟ ଉଦ୍ଭିଦ ମାନଙ୍କର ବିଶେଷ ଗୁଣ ଗୁଡ଼ିକ କଣ କଣ ଜାଣିବା ଆସ। ମରୁଭୂମିରେ ଅଧିକ ପରିମାଣରେ କଣ୍ଟା ଜାତୀୟ ଗଛ ଦେଖାଯାଆନ୍ତି, ଯଥା ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ନାଗଫେଣୀ ଓ ସିଜୁ ଜାତୀୟ ଗଛ ଗୁଡ଼ିକର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସାଳ ହୋଇଥିବାରୁ ଏହା ଜଳ ସଞ୍ଚିତ କରି ରଖିବାରେ ଓ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ଏହାର ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ। ଏହି କଣ୍ଟା ଗଛକୁ ପଶୁମାନଙ୍କ ଦାଉରୁ ରକ୍ଷା କରେ ଓ ଜଳ ବାଷ୍ପୀଭୂତ ହୋଇପାରେ ନାହିଁ। ହେଲେ ପିଲାମାନେ, କଣ ସବୁ ଜାଣିଲେ? ଏହି ସବୁ ବିଶେଷ ଗୁଣ ଥିବା ହେତୁ ମରୁଭୂମିରେ ଅଧିକ କଣ୍ଟା ଜାତୀୟ ଗଛ ଦେଖିବାକୁ ମିଳିଥାଏ ବା ଅଧିକ ଦିନ ସେମାନେ ବଞ୍ଚି ରହିପାରିଥାନ୍ତି। ଆଚ୍ଛା ପିଲାମାନେ, ଆଜି ଆମେ କଣ ଶିଖିଲେ? ଜଳଜ, ସ୍ଥଳଜ ଓ ମରୁଜ ଉଦ୍ଭିଦ ମାନଙ୍କର ବିଶେଷ ଗୁଣ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। Bye bye.